କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ମହାମୁକାବିଲା ଜାରି। ଟସ୍ ଜିତି ବ୍ୟାଟିଂ କରୁଛି ଇଂଲଣ୍ଡ। ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ଖଚାଖଚ ଭିଡ଼। ମ୍ୟାଚ୍ ସହିତ ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଯାଜପୁରକୁ ମୁଖ୍ୟମନ୍ତ୍ରୀଙ୍କର 1000 କୋଟି ଟଙ୍କା ଭେଟି। ଯାଜପୁର ଜିଲ୍ଲା ମହୋତ୍ସବ ଜଜାତି ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ବିଭିନ୍ନ ପ୍ରକଳ୍ପ ବାବଦରେ ଖର୍ଚ୍ଚ ହେବ 1000 କୋଟି ଟଙ୍କା। ଫେବୃଆରୀ 15ରେ ପୂରିବ ରାସନ କାର୍ଡ ଇ କେୱାଇସି କଣ୍ଟ। ଅଯୋଗ୍ୟ ହିତାଧିକାରୀ କାର୍ଡ ନ ଫେରାଇଲେ କଠୋର ପଦକ୍ଷେପ ନେବେ ସରକାର। 8 ଲକ୍ଷ ଆୟକରଦାତା ରାସନ କାର୍ଡ ହାତେଇଥିବା ଯୋଗାଣ ମନ୍ତ୍ରୀଙ୍କର ସୂଚନା। ପୁଣି ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଶିକ୍ଷକ। 16 ତାରିଖରେ ତିନି ଦଫା ଦାବି ନେଇ ବିଧାନସଭା ଘେରିବେ ପ୍ରାଥମିକ ଶିକ୍ଷକ। ଶିକ୍ଷା ଅଧିକାର ଅଧିନିୟମ କାର୍ଯ୍ୟକାରୀ କରିବା ପାଇଁ ଦାବି। ଆଜିଠୁ ପୁନଶ୍ଚ ପୃଥିବୀର ଦ୍ୱିତୀୟ ସଂସ୍କରଣ। ଭିତରକନିକାରେ ଏକାଠି ହେଉଛନ୍ତି ବିଶେଷଜ୍ଞ। ପରିବେଶ ସଚେତନତା ନେଇ ଦେଉଛନ୍ତି ବାର୍ତ୍ତା। ଜଳବାୟୁ ପରିବର୍ତ୍ତନ ନେଇ ସମ୍ବାଦ କନକ ନ୍ୟୁଜ୍ର ସ୍ୱତନ୍ତ୍ର ଅଭିଯାନ।